ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ଟାଇମ୍ ନାହିଁ, 8ଟା ପାଖାପାଖି ହେଲାଣି। ତ ଆଜି ମୁଁ 6:30 ବେଳକୁ ଉଠିକି ମାନେ ସବୁ କାମରେ ଲାଗିଥିଲି। ତାପରେ ଏବେ ରେଡ଼ି ହେଇଛି କାଳିଆ ଭାଇ, ମୁଁ ଟିକେ ଯାଉଛେ କାର୍ଡ଼ ଦେବା ପାଇଁ, ରୂପସା ଯିବା। ତ ଆଜି ରୂପସା ସେପଟେ ମାନେ ଯେଉଁ ମୁକୁଳି ସଂଘ ଯେତିକି ଜାଗା ଅଛି, ତିନିଟା ଚାରିଟା ଜାଗା, ସେପଟେ ସବୁ କାର୍ଡ଼ ଅଙ୍କା ଦେଇକି ସବୁ ଆସିବା। ତ ମାନେ ସକାଳେ କାମ ଥିଲା, ମାନେ ସକାଳେ ଆଜି ବହୁତ ଜଲ୍ଦି ମାନେ ଟେଣ୍ଟ ବାଲା ଆସିଗଲେଣି। କାଲି ତାଙ୍କର ଯେଉଁ ମାନେ ବାଉଁଶ ଷ୍ଟେଜ୍ ଅଙ୍କା ଯାହା ସବୁ ମେଟେରିଆଲ୍ ସେଗୁଡ଼ା ପକେଇ ଦେଇକି ଯାଇଥିଲେ। ତ ହେଉଛି ଆଜି ସବୁ ଷ୍ଟେଜ୍ ମାରୁଛନ୍ତି, କାଲିକି ଯେହେତୁ ଆମର ପ୍ରୋଗ୍ରାମ୍ ଅଛି, ତ ସେଇ ପାଇଁ ସବୁ କାମ ଚାଲିଥିଲା ତାଙ୍କ ସହ, ମାନେ କେଉଁଠି କେମିତିଆ କ'ଣ ଷ୍ଟେଜ୍ ହେବ, ଡିଜାଇନ୍ କ'ଣ, ସେଗୁଡ଼ା ସବୁ ମାନେ ତାଙ୍କ ପାଖରେ ଟିକେ ଦେଖାଉଥିଲି। ତ ଏବେ ଚାଲ, କାଳିଆ ଭାଇ ତ ଆସିଗଲେଣି, ଯିବା ଏବେ ବାହାରିକି ଯିବା କାର୍ଡ଼ ଦେବା ପାଇଁ।
ବାହାରେ ଦେଖିଲା ବେଳକୁ ପୁରା କୁହୁଡ଼ି ଅଲଗା ପ୍ରକାର ହେଇଛି, ମାନେ କିଛି ଦେଖାଉନି ଏପଟ ସେପଟ, ମାନେ ଯୋଉଠିକି ଚାହିଁଲାକୁ ବି କିଛି ଦେଖାଉନି। ପୁରା ଚାରିଆଡ଼େ ଖାଲି କୁହୁଡ଼ି, ଧୂଆଁ ହିଁ ଧୂଆଁ।
ତ ଏଠି ସବୁ ଆଣିକି ଭାଇ ତାର ତାଙ୍କ ଜିନିଷ ପକେଇଛନ୍ତି, ଫୁଲ ମାନେ କପଡ଼ା ଫପଡ଼ା ଯାହା ବି। ଏଠି ବାହାରେ ବାଉଁଶ କାମ ଚାଲିଛି, ଏଠି କାର୍ପେଟ ମାନେ ଯାହା ତାଙ୍କର ସବୁ ଜିନିଷ ସଫା ଆଙ୍କା ସବୁ କାମ ଚାଲିଛି। ତ ଏଠି ନାଇଁ ବାଉଁଶ ପୋତିବା ନାହିଁ କାମ ଆରମ୍ଭ କରିସାରିଲେଣି। ତ ଏବେ ଆମେ ବାହାରିକି ଯାଉଛେ, ତାପରେ ଆସିଲା ପରେ କେମିତିଆ କ'ଣ ସଜା ହେଇଛି, କେତେ ବାଟ କ'ଣ କାମ ଯାଇଛି, ଆସିଲା ପରେ ଦେଖାହବ। ପିଇବା ତ କିଛି ହେଇନାହିଁ, ତ ମାନେ ଖାଇବା ପିଇବା ପାଇଁ ୱେଟ୍ କଲେ ବହୁତ ଲେଟ୍ ହେଇଯିବ। ତ ଏବେ ଖାଲି ଟିକେ ହାଲକା ଚା ବିସ୍କୁଟ ଖାଇଦେଇକି ପଳେଇଯିବା। ତ ରାସ୍ତାରେ କ'ଣ ଖିଆପିଆ କରିକି ଦେଖିବା କି ଘରେ ଆଇଲେ କ'ଣ ଖାଇବା ଅଲଗା କଥା। ତ ମାମା ଚା ବସେଇଥିଲେ, ହେଇଗଲାଣି, ତ ଖାଲି ଚା ବିସ୍କୁଟ ଟିକେ ହାଲକା ଖାଇଦେଇକି ପଳେଇଯିବା। ଚା ଏବେ ନାହିଁ ହେଇ ଆସିଲାଣି, ଖାଲି ଛାକିକି ନେଇଯିବା। ତ ଚାଲ ଏବେ ଗରମ ଗରମ ଚା ବିସ୍କୁଟ ଖାଇଦେଇକି ବାହାରିକି ଯିବା। ତ ଏବେ କାଳିଆ ଭାଇ ମୁଁ ଘରୁ ବାହାରି ଆସିଛେ, ଯାଉଛେ କାର୍ଡ଼ ଦେବା ପାଇଁ। ଆଜି ତଥାପି ମିଳିଛି 30ଟା ପାଖାପାଖି କାର୍ଡ଼, କିନ୍ତୁ ସବୁ ଦୂର ଦୂର ଜାଗାକୁ ଯିବା। ତ ଘରକୁ ପହଞ୍ଚିଲା ବେଳକୁ ମାନେ 12:30 ଗୋଟେ ପାଖାପାଖି ଆଜି ହେଇଯିବ। ତ ଘରେ ଆସିଲେ ତ ଭାତ ଖିଆ ହବ, ଦେଖାଯାଉ ମାନେ ବାହାରେ କ'ଣ ଖିଆପିଆ କରିଦେବା, ଟିକେ ଭୋକ ଲାଗିଲେ ଦେଖାଯିବ ଆଉ। ତ ଏବେ ଆଗେ ଚାଲ କାମ ଯାହା ଅଛି ସାରିଦେବା, ତାପରେ ଦେଖାହବ। ତ ଏବେ ରାସ୍ତାରେ ଗଲାବେଳେ ଟିକେ ଗାଡ଼ିରେ ଟିକେ ତେଲ ପକେଇଦେବା। ଆମେ ଆକ୍ଚୁଆଲିରେ ଯାଉଛେ ମାନେ ହଳଦୀପଦା ରୂପସା ଯିବା, କିନ୍ତୁ ହଳଦୀପଦାରୁ ବାହାରିକି ରୂପସା ପୁଣି ପଛକୁ ବ୍ୟାକ୍ କରିବା, ପଞ୍ଚପଡ଼ା ଲାଇନରେ ଯାଉଛେ। ତ ଗାଡ଼ିରେ ତେଲ ତ ଅଛି, ତଥାପି ଟାଙ୍କି ଟିକେ ଫୁଲ୍ କରିଦେଲେ ତା ମଜା ଅଲଗା। ଭାଇ ଫୁଲ୍ କରିଦିଅ। ଓହ, ଗୋଟେ ବ୍ୟାଗ୍ର ପୁରା ବ୍ୟାଗେ ଫୁଲ୍ କାର୍ଡ଼ ସବୁ ଦିଆହବ।
ଏଇଠି ବି
ଦିଅ। ବାସ୍, ତେଲ ପୁରା ଫୁଲ୍। ଗାଡ଼ିର ତେଲଟା ଟିକେ ଫୁଲ୍ ରହିଲେ ମୋତେ ଟିକେ ଖୁସି ଲାଗେ। ଧର, ଏଇଠୁ ହେଉଛି ଗାଡ଼ି ତୁମ ଭାଇ ଚଲେଇବ, କାଳିଆ ଭାଇ ବସିବେ ନାହିଁ, ବହୁତ ପରିଶ୍ରମ କଲେଣି। ତ ଏବେ ଟିକେ ଗାଡ଼ି ମୁଁ କାଳିଆ ଭାଇଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଦେଇଛନ୍ତି ଯେ ମାନେ ଭାଇ ମୋତେ ଟିକେ ଗାଡ଼ିଟା ଦିଅ ମୁଁ ଚଲେଇଥାଏ। ଦେଇକି ବହୁତ କହିଲା ପରେ କହିଲେ ଧୀରେ ଚଲେଇବୁ, ତାଙ୍କର ତ ବହୁତ ନିୟମ ରୁଲ୍ ରେଗୁଲେସନ୍ ଅଛି। ତାପରେ ଗାଡ଼ି କେତେ ସ୍ପିଡ଼ରେ ଚାଲିବ?
30।
ଗାଡ଼ି ଚାଲିବ 30 ସ୍ପିଡ଼ର। ତ ଏବେ ଯିବା ଚାଲ, ଫାଙ୍କା ହେଲେ ଦେଖାହବ। ତ ଆମେ ଆସିଲା ବେଳେ ହଳଦୀପଦାରୁ ରୂପସା ଯେଉଁ ଫେରିବା ରାସ୍ତାରେ ଏଠି ଗୋଟେ ରାସ୍ତା ସାଇଡ଼ରେ ଗୋଟେ ମାନେ ରେଷ୍ଟୁରାଣ୍ଟ ଭଳିଆ ପଡ଼େ, ମା ହାଣ୍ଡିଶାଳ। ତ ଆମେ ତ ସକାଳେ କିଛି ଖାଇନଥିଲେ, ତ ଆମକୁ ଭୋକ ଲାଗିଲାଣି, ତ ସେଇ ପାଇଁ ଆମେ ଏଇଠି ଆସିଛେ କ'ଣ ଖାଇବା ଦେଖି, ମାନେ କ'ଣ ଟିଫିନ୍ ଉପରେ ହାଲକା ଫୁଲକା ଖାଇବା ଯାହା। ତ ଚାଲ ଦେଖିବା କ'ଣ ଖାଇବା ଅଛି, ତ ଖାଇବା। ଆଉ କାଳିଆ କିସ ଖାଇବ?
ଦେଖିବା।
ଚାଲ। ତ ଏଠି ବହୁତ
ନା, ଏ 10 ଟଙ୍କାର ଛୋଟ, ତା ଭଳିଆ ବଡ଼।
ପ୍ରକାର ମିଠା ବି ଅଛି।
ଆଉ ଦହିବରା ଖାଇଦଉନ ଏବେ ହେଇଗଲା।
ନା ନା, ଦହିବରା ଏସିଡ୍ ହେଇଯିବ, ସକାଳେ ଦହିବରା ଖାଇନେ ଏସିଡ୍ ହବ। ତ ମିଠା ବି ଏଠି ବହୁତ ପ୍ରକାର ଅଛି, କିନ୍ତୁ ମୁଁ ଖାଇମି ବରା ତରକାରୀ।
ଦହିବରା।
ଆଉ କାଳିଆ ତୁମେ କିସ ଖାଇବ?
ଫେର।
ମିଠା ଖାଇବ ବ୍ରେକଫାଷ୍ଟରୁ? ମାନେ ତୋ ଟେକ୍ନୋଲୋଜି ବଢ଼ିଆ। ତ ବରା ତରକାରୀ ଚାଲ ଆଗେ ଖାଇଦେବା। ତୋର ଏଠି ଧରି ଆଣ କାଳିଆ, ସେ ଟେବୁଲକୁ ଚାଲ, ସେଟାକୁ ଚାଲ। ଚାଲ ଆଗେ ଏଇଠି ଖିଆପିଆ କରିଦେବା। ମାନେ କାଲି କାଳିଆ ଭାଇ ଯୋଉଠୁ ବରା ଆଣିଥିଲେ ବାଲେଶ୍ୱରରୁ, ସେଟା ଟେଷ୍ଟ ଭଲ ଲାଗୁଛି ନା ଏଟା ଭଲ ଲାଗୁଛି, ଟ୍ରାଏ କରିବା ଦେଖିବା।
ଅବଶ୍ୟ ସେଟା ଅପେକ୍ଷା ଟେଷ୍ଟ ବହୁତ ଭଲ ଲାଗୁଛି। ମାନେ କ୍ରିସ୍ପି ଅଛି ଜିନିଷଟା। ତ କାଳିଆ ଭାଇ କ୍ଷୀରମଲେଇ ଖାଉଛନ୍ତି, ମୋର ତ ବରା ତରକାରୀ। ଆଉ ତ ଖାଇସାରିଲା ପରେ ଟିକେ ପାଟି ତ ମିଠା କରିଦେବ ନା, ନା କିସ? ସେଥିପାଇଁ କାଳିଆ ଭାଇ ଗୋଟେ ଷ୍ଟିମ୍ ଖାଉଛନ୍ତି, ମୁଁ ମିଲ୍କ କେକ୍ ଗୋଟେ ନେଇଛି, ତ ଖାଇଦେବା ଆଗେ ଚାଲ। ତାପରେ ମୁଁ ଗୋଟେ ଆଇସ୍କ୍ରିମ୍ ନେଇଛି, କାଳିଆ ଗୋଟେ ଆଇସ୍କ୍ରିମ୍ ନେଇଛି। ତୁମେ ଖାଇବନି ଆଉ କିଛି ନେବନି? ହଉ ଚାଲ ସେ,
ଶୋଷ ଲାଗିଲା ଲୋକ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି।
ଆଉ ଛାଡ଼ ଯାହା ହେଲା ହେଲା। ମୁଁ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ପିଇମି କହୁଥିଲି, କିନ୍ତୁ କାଳିଆ ମୋତେ ଗାଳି ଦେଲେ, କହିଲେ ଖାଇବୁ ଯଦି ଆଇସ୍କ୍ରିମ୍ ବରଂ ଖା, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇନି। ତ ଚାଲ ରାସ୍ତାରେ ଏବେ ଏଇଠୁ କାଳିଆ ହେଇ ଗାଡ଼ି ଚଲେଇବେ, ତ ମୁଁ ପଛରେ ବସିକି ଟିକେ ଆଇସ୍କ୍ରିମ୍ଟାକୁ ଖାଇ ଖାଇ ଯିମି। ଆଉ ଚାବି ପଛ ପକେଟରେ ଅଛି। ଓହୋ, ତ ଏବେ ଯିବା, ରୂପସା ପହଞ୍ଚିଲା ପରେ ଦେଖାହବ। ଟାଣ ଖରା ଗରମ ରାସ୍ତାକୁ ପୁରା ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ପୁରା ମଜା ଅଲଗା ରାସ୍ତାର। ତ ରୂପସାର ଟୋଟାଲ ଆମକୁ 5ଟା କାର୍ଡ଼ ଦେବାର ଅଛି, ସବୁ ଅଲଗା ଅଲଗା ଜାଗାରେ। ତ 5ଟା କାର୍ଡ଼ ରୂପସାରେ ଦେଇ ସାରିଲା ପରେ ପୁଣି ବସ୍ତା ଯିବା, ଗାନ୍ଧୀ ଛକ ବସ୍ତା, ସେଠି ବି ଅଛି 4-5ଟା ପାଖାପାଖି କାର୍ଡ଼। ତ ଚାଲ ଆଗେ ମାନେ ରୂପସା କାର୍ଡ଼ ସବୁ ଦେଇ ସାରିଲା ପରେ ଦେଖାହବ। ରୂପସାର ଆମେ ଏବେ ସବୁ କାର୍ଡ଼ ପକେଇ ସାରିଛେ। ତାପରେ ରୂପସାର ପକେଇ ସାରିକି ଆମେ ସେଇ ଗାଁ ଭିତରେ ଦେଇକି ଯାଉଛେ, କଟିପୁଲ ପାଖରେ ବାହାରିବା, ମାନେ ଯେଟା ଆପଣଙ୍କର ଆଉ କଟିପୁଲ ସେଟା କିସ କ'ଣ ଜାଗାଟା, ଗଡ଼ପଦା ଦେଇକି ତ ଯିବା, ଗଡ଼ପଦା ଦେଇକି ଯିବା, କଟିପୁଲ ପାଖରେ ବାହାରିବା। ତ ସେଠି ବି କିଛି କାମ ଅଛି, ମାନେ କାର୍ଡ଼ ଫାର୍ଡ଼ କିଛିଟା ଦେବାର ଅଛି। ତ ଏବେ ଯିବା ଗଡ଼ପଦା ଯିବା, ଆହୁରି ପାଖାପାଖି ରହିଲାଣି 7-8 କିଲୋମିଟର ପାଖାପାଖି ରହିଲାଣି। ତ ଚାଲ ଯିବା। ଖରା ବି ବହୁତ ଜୋରସେ ହେଇଛି, ଚଷମା ବି କାଳେ ତୁମେ କାଳେ ବି ଚଷମା ଆଣିନାହାନ୍ତି କି ମୁଁ ବି ଚଷମା ଆଣିନି, ତ ଯିବା ଯାହା ଆଉ।
ଆମେ ଜଣେ ଅଙ୍କଲଙ୍କ ଘରକୁ କାର୍ଡ଼ ଦେବା ପାଇଁ ଯାଇଥିଲେ।
ଆଜ୍ଞା
ସେଇଠି ଗୋଟେ ମାନେ ବହୁତ କ୍ୟୁଟ୍, ମାନେ ଏତେ ସୁନ୍ଦର ହେଇଛି ସେ ବିଲେଇଟା, ମାନେ ପୁରା ଲୋଭ ହେଇଗଲା। ମାନେ ଯାହା ବି କୁହନ୍ତୁ, ମାନେ ବଢ଼ିଆ ମାନେ କ୍ୟୁଟ୍ ହେଇଛି ପୁରା, ଯେମିତିକା ନେଟ୍ରେ ଯେମିତିକା ସେ ବିଲେଇ ଫଟୋ ଗୁଡ଼ାକ ଆସେ, ପୁରା ସେଇ ଟାଇପ୍ର ହେଇଛି ସେ ବିଲେଇଟା ପୁରା।
ରାସ୍ତାରେ ଗଲାବେଳେ ତ ଗେଟ୍ ପଡ଼ିଗଲା, ଏଇଠି ଆମକୁ ପୁରା ଅଧଘଣ୍ଟେ ଲେଟ୍ ହେଇଗଲାଣି, ମାନେ 5-7 ମିନିଟ୍ ହେବ ଠିଆ ହେଲେଣି, ଆହୁରି ମାନେ ଟ୍ରେନ୍ ଯିବ, ଏଇ ଗେଟ୍ଟା ବହୁତ ଲେଟ୍ର ଖୋଲେ। ତ ଯାହା ଯେମିତିଆ ପଳେଇଥାନ୍ତେ, ଆଗର ମାମୁଁ ଠିଆ ହେଇଛନ୍ତି, ମାମୁଁକୁ ତ ମାନେ ଆଗ ଦେଇକି ତ ଯାଇ ହେବନି, ତ ଟ୍ରେନ୍ ଯାଇ ସାରିଲା ପରେ ଯିବା ଆଉ।
2,000 years later.
ତ ଏବେ ଫାଇନାଲି ଆମେ କାଳିଆ ଭାଇ ଆଉ ମୁଁ କି ଘରେ ଏବେ ଜଷ୍ଟ ପହଞ୍ଚିଲେ। ତ ଆସିକି ନାହିଁ ଦେଖିଲା ବେଳକୁ ମାନେ ବହୁତ କାମ କମ୍ପ୍ଲିଟ୍ ହେଇଗଲାଣି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ପୁରା ଗେଟ୍ ପାଖରୁ ଏମିତିକା ସଜା ହେଇ ମାନେ ଟେଣ୍ଟ ବାଲା ସଜେଇଛି। ତାପରେ ଭିତରେ ବି ଏଗୁଡ଼ା ସବୁ କାଟା ହବ ବୋଧେ ବାଉଁଶ କିଛି କିଛି। ତାପରେ ଭିତରେ ବି ଏପଟେ ସବୁ ସଜାସଜି ଚାଲିଛି। ଏଇଟା ଷ୍ଟେଜ୍ ଭଳିଆ ସଜେଇ ନାହିଁ, ସଜେଇବ ଷ୍ଟେଜ୍, ପଛରେ ଗେଟ୍ ଭଳିଆ ଡିଜାଇନ ହେଇଛି। ଆଉ ସେଟା ରାସ୍ତା ରହିବ। ହଁ ଷ୍ଟେଜ୍। ତ ଏବେ ନାହିଁ ଟାଇମ୍ 2ଟା ପାଖାପାଖି ହେଲାଣି। ଆଉ ମାନେ ସକାଳ ସେ ଯେଉଁ ବରା ତରକାରୀ ଖିଆଇଥିଲା ଆଉ କିଛି ଖିଆଇ ନାହିଁ, ମୋତେ ମାନେ ବହୁତ ଜୋରସେ ଭୋକ ହେଲାଣି। ତ ଆସିଲା ବେଳକୁ ନାହିଁ ମାମା ପୁରା ଭାତ ତରକାରୀ ରେଡ଼ି କରି ରଖିଥିଲେ। ତ ଚାଲ ଜଲ୍ଦି ଜଲ୍ଦି ଆଗେ ଖାଇଦେବା। ଆଜି ଖାଇବାରେ ଅଛି ମାଛ ଝୋଳ। ହଁ ମୁଁ ଜାଣେ ଝୋଳ ମାଛ ମୁଁ ଖାଇନି, ସେଥିପାଇଁ ମୋ ମାମା ପାଇଁ ଭଜା ଭାଜୁଛନ୍ତି। ତାପରେ ମାଛ ଘାଣ୍ଟ, ଏଇଟା କିସ ବାଇଗଣ ଭଜା ଆଉ ଫୁଲକୋବି ଆଳୁ ଭଜା ଟିକେ ଟିକେ ଦିଅ ଭଜା। ବହୁତ ରଙ୍ଗ ଖାଇବା ଆଜି, ମାନେ ଆଉ ୱେଟ୍ କରିହେବନି, ତ ଜଲ୍ଦି ଆଗେ ଖାଇଦେବା ଚାଲ। ଖିଆପିଆ କରିସାରିଲା ବେଳକୁ ତ ନାହିଁ ଏବେ ଟାଇମ୍ ହେଲାଣି 3:30 ପାଖାପାଖି। ତ ଆଜି ଆଉ ଖରାବେଳେ ରେଷ୍ଟ କରିହେବନି, ଯିବା ବାହାରେ ବହୁତ କାମ ଅଛି। ତ ସେଗୁଡ଼ା ସବୁ ଯେଉଁ ଟେଣ୍ଟ ଯେଉଁ କରୁଛନ୍ତି, ମାନେ ଯାଇଥିଲେ ଖାଇବା ପାଇଁ ଆସିକି ବି କରୁଛନ୍ତି, ତାକୁ ସବୁ କେମିତିଆ କ'ଣ ଡିଜାଇନ୍ ହେବ ସେଗୁଡ଼ା ସବୁ କହିବା ପାଇଁ ପଡ଼ିବ। ତାପରେ ଏବେ ଯିବା ଆଉ ଯାହା ମାନେ ବାହାରୁ ସବୁ ଯାହା ମାର୍କେଟିଂ କାମ ଅଛି ସେଗୁଡ଼ା ସବୁ ଆଣିବାର ଅଛି। ତ ଆଗେ କାମଟା ସାରିଦେବା, ଯେତେ ହେଲେ ବି କାମ ବଡ଼, କାମ ସରିଗଲା ପରେ ଦେଖାହେବ।
ତ ଏବେ ନାହିଁ ଫାଇନାଲି 90% କାମ ସରି ଆସିଲାଣି, ଆଉ ଅଳ୍ପ କିଛି କାମ ବାକି ଅଛି। ତ ଆଗ ଗେଟ୍ଟା ତ ପୁରା ଭଲସେ ଡେକୋରେଟ୍ କରିଦେଇଛନ୍ତି, ତ ଏଇ ଭିତରର ଇଣ୍ଟେରିୟର କାମ ଟିକେ କିଛି ବାକି ଅଛି, ତ ସେଗୁଡ଼ା କମ୍ପ୍ଲିଟ୍ କରିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇମି କେମିତିଆ କ'ଣ ସଜେଇଛନ୍ତି।
ତ ଫାଇନାଲି ଏବେ ଡେକୋରେସନ୍ କାମ ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଡେକୋରେସନ୍ଟା କେମିତିକା ହେଇଛି। ତ ମୋତେ ତ ମାନେ ଠିକ୍ଠାକ୍ ଲାଗୁଛି, ମାନେ ବହୁତ ଭଲ ହେଇନି କି ମାନେ ଜମା ଖରାପ ହେଇନି, ଏଭରେଜ୍ ହେଇଛି, ତ ଚଳିବ।
ତ ଆପଣମାନେ ସମସ୍ତେ ଭାବୁଥିବେ ଯେ ମାନେ କାଲିକି ଏନଗେଜମେଣ୍ଟ ଯାହାର, ସିଏ ମାନେ ଲୋକଟା କାହିଁ, ମାନେ ମୋ ଦିଦି ସିଏ କାହିଁ? ଆକ୍ଚୁଆଲିରେ ସିଏ ଯୋଉ ଭୁବନେଶ୍ୱରରେ ରୁହେ, ତ ଆଜି ଆସୁଛି, ମାନେ ରାସ୍ତାରେ ଆସୁଛି। ମୁଁ ତାକୁ ଟ୍ରେନରେ ବାଲେଶ୍ୱରରେ ଓହ୍ଲେଇଲା, ତାପରେ ରାସ୍ତାରେ ଗାଡ଼ିରେ ଆସୁଛି। ଏବେ ଜାମଶୁଳି ପାଖାପାଖି ପହଞ୍ଚିଗଲାଣି, ଆଉ 5-10 ମିନିଟ୍ ଭିତରେ ଘରେ ପହଞ୍ଚିଯିବ। ତ ମାନେ ଆସିଲା ସେ ବାଲେଶ୍ୱରରେ, ତାର କିଛି କାମ ଥିଲା, ସେ ସବୁ କାମ ସବୁ ସାରିକି ସେଇଠୁ ଗାଡ଼ିରେ ଆସୁଛି। ତ ମାନେ ଆପଣମାନେ ଭାବୁଥିବେ ଯେ ମାନେ କାଲିକି ଏନଗେଜମେଣ୍ଟ, ମାନେ ସକାଳ ପରେ ତାର ମାନେ ମେନ୍ ଲୋକ ଯିଏ ତାର ଦେଖା ନାହିଁ କେନେ। ତ ସିଏ ଆଜି ଆସୁଛି, ସେଇ ପାଇଁ ଟିକେ ଲେଟ୍। ମାନେ ଆକ୍ଚୁଆଲି ସେ କାଲି ଆସିବାର ଥିଲା, ତ କିଛି କାମରୁ, ମାନେ ସେ ଯେହେତୁ କଲେଜରେ ଗୋଟେ ଲେକ୍ଚର ଅଛି, ତ ସେଇ ପାଇଁ ତାର ମାନେ ସବୁ ବହୁତ କାମ ଥାଏ, ତ କାମ ସାରିକି ଟିକେ ଆସିବାକୁ ଟିକେ ଲେଟ୍ ହେଇଗଲା। ତ ସିଏ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ମାନେ। ତ ସିଏ ଆସିଲା ପରେ ଆପଣମାନଙ୍କ ସହ ଦେଖାହବ। ତ ଫାଇନାଲି ଏବେ ମିନି ହାତୀ ଆସିକି ଆମ ଘରେ ପହଞ୍ଚି ଯାଇଛି, ମାନେ ଯାହାର କାଲିକି ଅଧା ବାହାଘର ହବାକୁ ଯାଉଛି, ମାନେ ଏନଗେଜମେଣ୍ଟ, ସେଇଟା ଅଧା ବାହାଘର। ଆଉ ଏତେ ଜଲ୍ଦି ଚାଲି ଆଇଲୁ? ଏ ମୋ ଦିଦି କାଲିକି ବାହା ହେଇଯିବ, ମୋ ଦିଦି କାଲିକି
ଚା ପଡିଯିବ।
ମୋ ଦିଦି କାଲିକି ପଳେଇଯିବ।
ଦେଖ ଦେଖ,
ଏ ଟଟି କିସନେ କି ହେ? ସତ କହୁଛି, କିଏ ହଗି ଦେଇକି ହାତରେ ପଳେଇଛି। ଦେଖା, ଏ ହାତ ଦେଖା, ଏ ଟଟି କିସନେ କି ହେ? ତ ଫାଇନାଲି ମାନେ ଦି ବାହା ହେଇକି ପଳେଇଯିବ, ମାନେ କାଲି ଏନଗେଜମେଣ୍ଟ, ବାକି 12 ତାରିଖ ମାନେ ରହ ହିଦେ ଅଛି ମେଢଛ ନା, ହାତ ଲଗାନି, ମୋ ଦେହରେ ହାତ ଲଗାନି।
ଶୁଖି ଯାଇଛି ହେଲା, ଶୁଖି ଯାଇଛି।
ତ କାଲିକି ଅଧା ବାହା ହେଇକି ମାନେ ଅଧା ବାହାଘର ହେଇଯିବ, ତ ଆଉ ଅଧା ଯେଟା ରହିବ ସେଟା 12 ତାରିଖ ଦିନ ହବ। ତ ମୁଁ ବାହାଘର ଡେଟ୍ଟା ଆପଣମାନଙ୍କୁ ଜଣେଇ ନଥିଲି ଆଗରୁ କେବେ। ତ ମାର୍ଚ୍ଚ 12 ତାରିଖ ଦିନ ହେଉଛି ଦିଦିର ହେଉଛି ମାନେ ମ୍ୟାରେଜ ଡେଟ୍ ଅଛି। ତ ସେଟା ଆମ ଘର ପାଖରେ ହିଁ ହବ। ତ ହେଉଛି 12 ତାରିଖ ଦିନ ମାନେ ରାତିରେ ବାହାଘର, ତ 13 ତାରିଖ ଦିନ ସକାଳ ଧରି ନିଅନ୍ତୁ। ତ 13 ତାରିଖଠୁ ଏତେ ଖୁସି ହେବି, ମାନେ ଏତେ ଖୁସି, ମାନେ ବହୁତ ଖୁସି, ମାନେ କହିବା କଥା ନୁହେଁ। ମାନେ ଆଗରୁ ମାନେ ମୋର ଏଇଟା 18, 19, 20 ବର୍ଷ ହେଇଗଲା, 20 ବର୍ଷରେ ମୁଁ ଏମିତିକା ଖୁସି କେବେ ବି ହେଇନାହିଁ, ଯେଟା ମୁଁ 19-20 ତାରିଖ ଆଡ଼କୁ ଯେଟା ମୁଁ ହେବି।
इधर देख के बोल दो।
जो बोला वही बोल रहा हूँ।
गद्दारी करबे?
हाँ करबे।
गद्दारी करबे?
ଆକ୍ଚୁଆଲି ମୁଁ ସିଏ ମତେ ପିଟିନି, ମୋଠୁ ଛୋଟ ସିଏ, ମୁଁ ତାକୁ ପିଟିନି। ତ କେନା ଲାଗିଲା ତୁ ଯେତିକି
ମାଡ଼ ଖାଇସାରି କିସ କହୁଛି ଦେଖ।
ମାଡ଼ ଇଏ ଖାଇଛି, ମୁଁ ଖାଇନି। ସେ ମାଡ଼ ଖାଇଲେ ବଡ଼ ଭଉଣୀ ଗୁଡ଼ା ଗୋଟେ ପିଟିମି, ଭାଇଟା ଗୋଟେ ଖରାପ ଲାଗିବ, ସେଇ ପାଇଁ ମୁଁ କ୍ୟାମେରାଟା ବନ୍ଦ କରିଦେଲି। ତ ମୁଁ ବହୁତ ଖୁସି ଅଛି ବାହାଘର ପାଇଁ, ମାନେ ବାହାଘର ଯେତିକି ମଜା ହବ, ତାପରେ ସେ ଗଲା ପରେ ଆହୁରି ମଜା। ଆଉ ଏତେ ଖୁସି, ବହୁତ ଖୁସି ମୁଁ। ସେ କିଛି କିଛି ଖାଇବୁ କଣ, ମୁଁ ଦେମି ତତେ, ଖାଇବୁ କଣ?
एक ଚିକେନ ବିରିୟାନୀ, ଏକ ଚିକେନ ବିରିୟାନୀ।
ବାହାଘର ଦିନ ହବ ଖାଇବୁ ନା? ବାହାଘର ଦିନ ତ ଇଏ ଖାଇପାରିବନି କିଛି। ତ ସିଏ ବେଦିରେ ବସିଥିବ, ତ ମୁଣ୍ଡର ଓଢ଼ଣା ଫୁଢଣା ଦେଇକି ପୁରା ବସିଥିବ, ହଉଛି ସ୍ତ୍ରୀ ଲୋକ ରଙ୍ଗ। ତ ତା ଆଗରେ ପୁରା ମୁଁ ଲେଗ ପିସ୍ଟା ନେଇକି ଆର କାମୁଡ଼ିକି ଖାଇମି, ଲାଗିବ କଣ?
ପେଟ କାଟିବ।
ଏ ଲୋଭ କରିଦବ କାଲା ଯାଦୁ। ରହ, ସେ ମେର୍ଛା ତ ଲଗାନି, ଛି, ପ୍ଲିଜ ରହ ରହ ରହ, ଲଗାନି ପ୍ଲିଜ। ଉଠା ଉଠା, ମତେ ଗନ୍ଧ କରୁଛି ମେହେନ୍ଦୀଟା,
ଏଇଟା ବା ଗନ୍ଧ ହଉଛି।
ବାସ୍ନା କରୁଛି।
ଶୁଣୁନା,
ଗର୍ଦାରି କରବେ।
କରବେ କରବେ।
ତ ଆଉ ଗୋଟେ କଥା ମୁଁ ଦିଦିକୁ ସେଦିନ କହୁଥିଲି, ମାନେ ଏଦିନ ଯାକ ତୁ ମାନେ ଝିଅ ଛୁଆ ହେଇକି ଥିଲୁ, ତ ଫାଇନାଲି ତୁ ବାହାଘର ପରେ ଆଣ୍ଟି ହେଇଯିବୁ। ଆଣ୍ଟି
ତୁ ଅଲରେଡି ବାହାଘର ଆଗରୁ ଅଙ୍କଲ ହେଇଯାଇଛୁ।
ଏଟା କାଟି। ତ ଏବେ ନାଇଁ ଆହୁରି ବହୁତ ନୂଆ ଲୋକମାନେ ଆସିକି ପହଞ୍ଚିଗଲେଣି, ମାନେ କାଲି ଯେହେତୁ ଏନଗେଜମେଣ୍ଟ ଅଛି, ତ କାଲିକି ବି କିଛି ଆସିବେ। ତ ଆଜି ବି ନାଇଁ କିଛି ଲୋକ ଆସିଗଲେଣି, ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ।
ପଡିବୁ ପଡିବୁ ବାବା, ପଡିଯିବ ପଡିଯିବ ବାବା।
ତ ଆପଣମାନେ ଆଗରୁ ଦେଖିଥିବେ, ଇଏ ହଉଛି ପୁରୁଣା ଲୋକ, ନୂଆ ଲୋକ ହଉଛି ଇଏ ହଉଛି ମୁମୁନ ଦିଦି। ଦାନ୍ତ ଦେଖୁଛୁ କି ସେବେ? ହଁ। ତାପରେ ଧୁନ ଚିଙ୍ଗୁଡ଼ି, ଏ ସରି ଚୁପା ଚୁପ୍ ଛୁଆ।
ହାय ହାय।
ଆଉ ସେଠି ତ ଆମର ମାନେ ଯାହାର ବହୁତ ପରିଶ୍ରମ, ହାତର ମେହେନ୍ଦି ଅଙ୍ଗା କରିକି ଆସିଛି ବାଲେଶ୍ୱରରୁ।
କରିଦେଲା ପରା କ୍ୟାମେରା ସାମ୍ନା।
ନେ ତାକୁ ଦେଖେଇମି।
ଦେଖେଇ ସାରିଲାଣି।
ହଉ, ସିଏ ବହୁତ ପରିଶ୍ରମ କାଲିକି ମାନେ ଷ୍ଟେଜ ଫେଜ ଯାଇକି ବହୁତ ପରିଶ୍ରମ କରିବାର ଅଛି, ତ ଶୋଇ ପଡ଼ିଲାଣି ସିଏ।
ହଉ, ସ୍କୁଲ ବେଳକୁ ଲେଟ୍ ଅଛି, ଆଗ ଘର କାମ ଅଛି।
ସିଏ ବି ତାକୁ ବି ଦେଖେଇଛି।
ଇଏ
ସାଇ ତ ସାଇକୁ ବି ନେଇଛି, କହିଲେ ସାଇ।
ବାହାଘର ପାଇଁ ତ ଏବେ ମାନେ ଟିକେ ଲେଟ୍ ଅଛି, ତଥାପି ବାହାଘର ମାନେ ବିଦାୟ ବେଳେ କିଏ କିଏ କାନ୍ଦିବ ଆଗେ ପଚାର। ଟ୍ୱିଙ୍କଲ, ତୁ କାନ୍ଦିବୁ ନା କାନ୍ଦିବୁନି?
ମୁଁ କାନ୍ଦିବିନି।
ମୋହନ ଦିଦି?
ମୁଁ ବିଲକୁଲ ବି କାନ୍ଦିବିନି।
ସିରିୟସଲି, ମଜାକ କରୁନି।
ସିରିୟସଲି, ବିଲକୁଲ ବି କାନ୍ଦିବିନି।
ଧୁନ ଧୁନ ଧୁନ
ମୁଁ ବି କାନ୍ଦିବିନି, ମୁଁ ବି କାନ୍ଦିବିନି।
କାନ୍ଦିବ କଣ ପାଇଁ ବେ?
ଦି, ଆଉ ସେ ତ କାନ୍ଦିବ, ସେ ଯେହେତୁ ଯାଉଛି ମାନେ ଅବଭିୟସଲି ତ କାନ୍ଦିବ।
ହୁଁ।
ଦି, ମତେ କୁଣ୍ଢେଇକି କାନ୍ଦିବୁନି? ମୁଁ ତ କାନ୍ଦିବିନି, ହସିମି। ଯଦି କୁଣ୍ଢେଇକି କାନ୍ଦିଲି ସେଟା ଅଲଗା କଥା, ନହେଲେ ମୁଁ ପୁରା ଦିଲ ସେ ପୁରା ହସିବି, ଯାହା ହଉ।
ସେ ମାମୁଙ୍କୁ କୁଣ୍ଢେଇକି କାନ୍ଦିବ, ମାଇଁକୁ।
ମତେ ନା କଣ ଲୋକ କହିବେ ଏଇଟା ତା ଭାଇ ନୁହେଁ ନା କିସ ବେ, କୁଣ୍ଢେଇ ତାକୁ କାନ୍ଦିଲାଣି କିସ? ମୁଁ ତ କାନ୍ଦିବିନି କିନ୍ତୁ।
ମୁଁ ବି କାନ୍ଦିବିନି, ମୁଁ ବି କାନ୍ଦିବିନି।
ତୁ କାନ୍ଦିବୁନି? ହଉ, ଦେଖାଯାଉ କିଏ ସେନ୍ସଲେସ୍ ହଉଛି।
ପୁରା ସେନ୍ସଲେସ୍ ଫେନ୍ସଲେସ୍ ହେଇଯିବୁନି କାନ୍ଦିକି।
ହବ ହବ ହବ, ମୁଁ ଜାଣେ ସେ କାନ୍ଦିକି ସେନ୍ସଲେସ୍ ହବ।
ହଁ, ଟିକେ ଅଧିକା କାନ୍ଦିବେ।
ସେ କାନ୍ଦିକି ସେନ୍ସଲେସ୍ ଏକା ନାଲ ଫାଲ ପଡିଯିବ, ଖାଲି ମେକଅପ୍ ହେଇଥିବ ତ।
Makeup, airbrush makeup, waterproof makeup, makeup ରେ କିଛି ପ୍ରୋବ୍ଲେମ ହବନି ହେଲା।
ହେଇଥିବ ତ ସେ ମାନେ ମୁଁ କହୁଛି ପୁରା ନାଲ ପଡିଯିବ, ତାପରେ ହଉଛି ପୁରା ଏକାଳେ ସେନ୍ସଲେସ୍ ହେଇଯିବ।
ସେନ୍ସଲେସ୍ ହବନି, କାରଣ ଗୋଟେ ଏକ୍ସଟ୍ରା ପଡୁଛି।
ହବ ହବ ହବ। ଟିକେ ତ ଖାଇବା ପିଇବା ସବୁ ସରିଗଲାଣି। ରାତିରେ ରୁଟି ଆଉ ଆଳୁ ଭଜା ହେଇଥିଲା, ତା ସହ ଫୁଲକୋବି ତରକାରୀ ହେଇଥିଲା। ତ ମାନେ ବ୍ଲଗ୍ଟା ଆଉ ତ ମୁଁ ବେଶୀ ବଡ଼ ବନଉଲି, ନହେଲେ ବହୁତ ଲମ୍ବା ହେଇଯିବ। ତାପରେ ମୋତେ ନିଦ ବି ଲାଗିଲାଣି ବହୁତ ଜୋରସେ। ପୁଣି ତା ସହ ସକାଳେ କାଲି 5:30, 5ଟା ବେଳେ ଉଠିକି ବାଲିଆପାଳ ଯିବାର ଅଛି ମାଛ ଆଣିବା ପାଇଁ। ମାନେ ବହୁତ କାମ ଅଛି କାଲି, ମାନେ ବହୁତ କାମ ଅଛି କହିବା ପାଇଁ ଗଲେ। ତ ସେ ପାଇଁ ମାନେ ଏବେ ନାହିଁ ଟାଇମ୍ ବି ହେଲାଣି 12:40, ଗୋଟେ ପାଖାପାଖି ଟାଇମ୍ ହେଲାଣି। ଶୋଇବି, ନିଦ ବି ଲାଗିଲାଣି, ଜଷ୍ଟ କାମ ସରିଲା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।